ଦେଶକୁ ଓମିକ୍ରନ୍ ଭୟ। ଆନ୍ଧ୍ରପ୍ରଦେଶରୁ 277 ବିଦେଶ ଫେରନ୍ତା ଫେରାର। ଶ୍ରୀକାକୁଲମ, ବିଜୟନଗର ଓ ବିଶାଖାପାଟଣାରୁ ଏମାନେ ଫେରାର। ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍। ଦୈନିକ ଆସିପାରେ 14 ଲକ୍ଷ ପଜିଟିଭ, ସୂଚନା ଦେଲେ ଡାକ୍ତର ଭିକେ ପଲ। ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଭିଜିଲାନ୍ସ ପଞ୍ଝାରେ ହିନ୍ଦୋଳ ଅଡ଼ସର ପଞ୍ଚାୟତର ନିର୍ବାହୀ ଅଧିକାରୀ ଶଶିରେଖା ସିଂ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କଟକ ଓ ଅନୁଗୁଳ ଭିଜିଲାନ୍ସର ମିଳିତ ଚଢ଼ାଉ। ବ୍ରିଟେନରେ କରୋନାର ଡବଲ ଆଟାକ୍। 24 ଘଣ୍ଟାରେ ଚିହ୍ନଟ ହେଲେ 93,000ରୁ ଅଧିକ ଆକ୍ରାନ୍ତ। ଆହୁରି ସଂକ୍ରମିତ ବଢ଼ିବା ଆଶଙ୍କା।